ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ନିଆଁରେ ପୋଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। କଲ୍ୟାଣସିଂହପୁର ଶିଖରପାଇର ଚାରି ଜଣ ପୋଡ଼ିଯାଇ ଗୁରୁତର ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଚାରି ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ବେଳେ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଥିବା ସୂଚନା ରହିଛି। ପାଉରୁଟି ଫ୍ୟାକ୍ଟ୍ରିରେ କାମ କରିବା ସମୟରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡରେ ଜଳିଯାଇ ଚାରି ଜଣ ଗୁରୁତର ହୋଇଥିଲେ। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ରହିଛି। ଅଧିକ ସୂଚନା ପାଇଁ ଭେଙ୍କଟେଶ୍ୱର ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଭେଙ୍କଟେଶ୍ୱର, କେତେବେଳେ ଏଭଳି ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି କି ଏବଂ ନିଆଁ ଏବେ ବି ଲାଗିଛି କି?
ହଁ, ଦେଖନ୍ତୁ ସ୍ୱାସ୍ତିକା, କାହିଁକିନା ଗୋଟେ ଦୁଃଖଦ ଘଟଣା ଘଟିଯାଇଛି କଲ୍ୟାଣସିଂହ ବ୍ଲକରେ। ଏହା ଗୋଟେ ମର୍ମାହତ ଘଟଣା, କାହିଁକିନା ଗତକାଲି ସନ୍ଧ୍ୟା 5ଟା ସମୟରେ ଗୋଟିଏ ପରିବାରର 5 ଜଣଙ୍କର ଦେହରେ ନିଆଁ ଲାଗିଯାଇଥିଲା। କିପରି ନିଆଁ ଲାଗିଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁନଥିଲେ ମଧ୍ୟ ବାପା ମା ଓ ଶାଶୁ, ବାପା ମା, ପୁଅ, ବୋହୂ ଓ ପୁତୁରାକୁ ନିଆଁ ଲାଗିଯାଇଥିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦେହର ଅଂଶ ପୋଡି ଯାଇଥିଲା, ଯାହାଫଳରେ ଗାଁ ଲୋକମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଆୟତ୍ତ କରିବା ପରେ ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବୁଲାନ୍ସ ଡାକି ତାକୁ ରାୟଗଡ଼ା ନିଆଯାଇଥିଲା ଓ ତାଙ୍କ ନିଜର ଅମିନି ଗାଡ଼ିରେ ଗୋଟେ ଦୁଇ ଜଣଙ୍କୁ ତାଙ୍କୁ ରାୟଗଡ଼ା ନିଆଯାଇଥିଲା। ରାୟଗଡ଼ା ନେବା ପରେ, ଚିକିତ୍ସା ପାଇଁ ରାୟଗଡ଼ା ନେବା ପରେ ସେଠାରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କଲା ବେଳକୁ ବାଟରେ ଦୁଇ ଜଣଙ୍କର ବାପା ମାଙ୍କର ମୃତ୍ୟୁ ଘଟିଥିବା ବେଳେ ଓ ଆଉ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପୂର୍ଣ୍ଣ ଅଛି। ସ୍ୱାସ୍ତିକା।
ଧନ୍ୟବାଦ ଭେଙ୍କଟେଶ୍ୱର ଆପଣଙ୍କର ସୂଚନା ପାଇଁ।